କିନ୍ତୁ ତା ମାନେ ସେ ଲାଇଫ୍ ଲୁଜିଂ କଲା ପୂର୍ବରୁ ତ କିଛି କରିପାରିଲିନି। ଯିବା ପରେ ମଧ୍ୟ ସେ ଅମର ରହିଲା ବୋଲିକି ମୁଁ ଫିଲ୍ କଲି।
ଆଜି ମଧ୍ୟ ଆଖିରୁ ଲୁହ ଶୁଖୁନି। କେମିତି ବା ଶୁଖିବ, ମାର ଆଖି ପରା। ମାତ୍ର 15 ବର୍ଷ ବୟସରେ ବଡ଼ ଝିଅକୁ ହରାଇବାର ସେ ସମୟ, ସେ ପରିସ୍ଥିତି ଆଉ ସେ ମୁହୂର୍ତ୍ତ କେମିତି ବା ଭୁଲି ହେବ? ତଥାପି ଝିଅର ଶେଷ ମୁହୂର୍ତ୍ତର ମହତ କାମ ପାଇଁ ଆଜି ଭରା ସଭାରେ ମା ବାପାଙ୍କୁ ସାଲ୍ୟୁଟ୍ କରିଛି ଏ ସମାଜ। ଆଉ ଝିଅ କଥା ବଖାଣୁ ବଖାଣୁ ବୋଲ ମାନୁନି ଲୁହ। ଇଏ ହେଉଛନ୍ତି ବ୍ରହ୍ମପୁରର ଅଭାଗିନୀ ମା ଡାକ୍ତର ସୁନିତା ପ୍ରଧାନ ଆଉ ବାପା ସପନ କୁମାର ବିନ୍ଧାଣୀ। ଗତବର୍ଷ ମେ 15 ତାରିଖରେ 15 ବର୍ଷର ଝିଅ ସାଇ ସମୃଦ୍ଧିକୁ ଏମାନେ ହରାଇଥିଲେ। ହେଲେ ଆଶ୍ୱାସନା ଏତିକି, ନିଜର ପ୍ରଥମ ସନ୍ତାନର ଜୀବନ୍ତ ସ୍ମୃତିକୁ ପାଇବାର ସୌଭାଗ୍ୟ ଏମାନଙ୍କୁ ମିଳିଛି। କାହିଁକିନା ମୃତ୍ୟୁ ପରେ ନିଜର କିଡନୀ ଦେଇ ଆଉ ଜଣକ ଜୀବନ ବଞ୍ଚାଇଛନ୍ତି ସାଇ ସମୃଦ୍ଧା। ଆଉ ଯେତେବେଳେ ଝିଅ କଥା ମନେ ପଡ଼େ, ସେତେବେଳେ ଝିଅର କିଡନୀ ପ୍ରତିରୋପଣ ହୋଇଥିବା ବ୍ୟକ୍ତିଙ୍କ ସହ କଥା ହୋଇ ସାନ୍ତ୍ୱନା ପାଆନ୍ତି ସୁନିତା। ତେଣୁ ଅଙ୍ଗଦାନ ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି ସାଇ ସମୃଦ୍ଧିଙ୍କ ବାପା ଆଉ ମା। ଆଜି ଜାତୀୟ ଅଙ୍ଗଦାନ ଦିବସ ଅବସରରେ ସାଇ ସମୃଦ୍ଧିଙ୍କ ବାପା ମାଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିଛି ସମ୍ ହସ୍ପିଟାଲ।
ମାନେ ସୋସାଇଟିକୁ ଗୋଟେ ମଦର ଆଉ ଗୋଟେ ଡକ୍ଟର ହିସାବରେ କହିବାକୁ ମୁଁ ଚାହିଁବି ନିଶ୍ଚୟ, ଏ ଯେଉଁ ମାନେ ପଞ୍ଚତତ୍ତ୍ୱରେ ଲୀନ ହେବା ପୂର୍ବରୁ କିଛି ଯଦି ଆମ ବଡ଼ିର ପାର୍ଟ ୟୁଟିଲାଇଜେସନ୍ ହେଇପାରିବ, ବ୍ୟବହାର ହେଇପାରିବ କାହା ପାଇଁ, ଆଉ କିଏ ବି ହସିପାରିବ ଆମ ଇଏକୁ ନେଇକି, ତାଠୁ ଆନନ୍ଦ ଆଉ କାହାର ନାହିଁ।
ମୋତେ ସମସ୍ତେ ଇନ୍ସପିରେସନ୍ ଦେଲେ କି ଏଇଟା କରିବା ବୋଲି, କାରଣ ତାକୁ ତ ବଞ୍ଚେଇ ପାରିବାନି, କିନ୍ତୁ ତାକୁ ଅନ୍ୟ କାହା ଦେହରେ ଆମେ ବଞ୍ଚେଇକି ରଖିବୁ। ଆଉ ସେଇଟା ହିଁ କଲୁ, ଅନ୍ୟ ଦେହରେ ସେ ବଞ୍ଚିକି ଅଛି, ଯାହା ଦେହରେ ବଞ୍ଚିଛି ଆମେ ତାକୁ କଣ୍ଟାକ୍ଟରେ ବି ରଖିଛୁ। ଆଇ ମାନେ ଅଲୱେଜ୍ ବ୍ଲେସ୍ଡ ହାର। ସେ ବି ଗୋଟେ କାହା ପାଖରେ ବଞ୍ଚିକି ଅଛି, ସେଇଟା ହିଁ ଗୋଟେ ଖାଲି ଆଶ୍ୱାସନା।
ସମସ୍ତଙ୍କୁ ତ ଯିବାର ଅଛି।
ଆଉ ଇଏ ହେଉଛନ୍ତି ଭୁବନେଶ୍ୱରର 31 ବର୍ଷୀୟ ଯୁବକ ସୋମନାଥ ସ୍ୱାଇଁ। ଯୁବ ବୟସରେ ବି ଅଙ୍ଗଦାନ ପାଇଁ ଆଗେଇ ଆସିଛନ୍ତି ସୋମନାଥ। ପ୍ରଥମେ ମା ଟିକିଏ ଅମଙ୍ଗ ହେଉଥିଲେ, ହେଲେ ତାଙ୍କ ସ୍ତ୍ରୀ ତାଙ୍କୁ ସାହସ ଦେବା ପରେ ମୃତ୍ୟୁ ପରେ ନିଜର ସମସ୍ତ ଅଙ୍ଗଦାନ ପାଇଁ ଆଜି ରେଜିଷ୍ଟର କରିଛନ୍ତି। ସୋମନାଥଙ୍କ ଭଳି ଆଜି 20 ଜଣ ବଦାନ୍ୟ ବ୍ୟକ୍ତି ଅଙ୍ଗଦାନ ପାଇଁ ଭୁବନେଶ୍ୱରର ଏମ୍ସରେ ପଞ୍ଜୀକରଣ କରିଛନ୍ତି।
ମୁଁ ଏବେ ବହୁତ ଖୁସି ଅଛି, ଯାହାଫଳରେ କି ମୁଁ ଅର୍ଗାନ୍ ଡୋନେଟ୍ କରିପାରୁଛି। ଯେଉଁ ଜିନିଷଟା ମୋର ମଲା ବଞ୍ଚିଥିବା ଅବସ୍ଥାରେ ମୋ କାମରେ ଲାଗୁଛି, ମଲା ପରେ ଅନ୍ୟମାନଙ୍କ ଜୀବନରେ ହସ ଫୁଟେଇ ପାରିବ। ସେଥିପାଇଁ ମୁଁ ବହୁତ ହସି ଖୁସି ଅଛି। ଆଉ ମୁଁ I am a organ donor, I am very happy.
ଚିନ୍ତାର ବିଷୟ ହେଲା, ଆଜିର ଦିନରେ ବି ଅଙ୍ଗଦାନ ପ୍ରତି ଲୋକମାନଙ୍କ ଭିତରେ ଉତ୍ସାହ କମ୍ ଦେଖିବାକୁ ମିଳୁଛି। ତଥ୍ୟ କହୁଛି, ରାଜ୍ୟରେ ପ୍ରତି ମାସ ୫ରୁ ୬ ଜଣ ଅଙ୍ଗ ପ୍ରତିରୋପଣ ପାଇଁ ଆବଶ୍ୟକତା କରୁଥିବା ବେଳେ ଅଙ୍ଗଦାନ କରିବା ପାଇଁ ଲୋକଙ୍କର ସଂଖ୍ୟା କମ୍ ରହିଛି। ଏବେ ବି ରାଜ୍ୟରେ ପ୍ରାୟ 80 ରୋଗୀ ଅଙ୍ଗ ପ୍ରତିରୋପଣ ପାଇଁ ସୋଟୋ ବା ରାଜ୍ୟ ଅର୍ଗାନ ଏବଂ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ ନିକଟରେ ଆବେଦନ କରି ଅପେକ୍ଷାରେ ଅଛନ୍ତି।
ଆମେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ସମୟ 70ରୁ 80 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଆମ ପାଇଁ। ଆମମାନଙ୍କର ଆମେ ଚେଷ୍ଟା ଚାଲିଛି ଯେଭଳି ସମସ୍ତ ହସ୍ପିଟାଲ ଆମର ଅଛନ୍ତି, ଆମର 13ଟି ହସ୍ପିଟାଲ ଆମର ଅଛନ୍ତି, ରେଜିଷ୍ଟରଭୁକ୍ତ ଅଛନ୍ତି, ସେମାନେ ଅଙ୍ଗଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଗ୍ୟାପ୍ଟା ମେନ୍ କାରଣ ହେଉଛି ଆମର ସଚେତନତାର ଅଭାବ, ଆୱାରନେସ୍ ନାହିଁ। ୟୁଜୁଆଲି ପେସେଣ୍ଟ ଡେଥ୍ ପରେ ସମସ୍ତେ ଚାହାନ୍ତି କେମିତି ଲୋକ ଆସିବେ, ପେସେଣ୍ଟକୁ ଦେଖିବେ, ମାନେ ଶବ ସତ୍କାର କେମିତି ହେବ, ସେଇଥିରେ ସମସ୍ତେ ବିଜି ହେଇଯାଆନ୍ତି। କିନ୍ତୁ ଏଇ ଭିତରେ ଯେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇପାରିବ, ଅନ୍ୟ ଜୀବନ ଅନ୍ୟକୁ ଆମେ ଜୀବନଦାନ ଦେଇପାରିବା, ସେଇ ମେଣ୍ଟାଲ ପ୍ରିପାରେସନଟା ବହୁତ ସମୟ ଆଗରୁ ହେବା ଦରକାର।
ସେଇପାଇଁ ଆମେ କହୁ ଯେ ଅଙ୍ଗଦାନ ମହତଦାନ, କାରଣ ଇଏ ଲୋକ ତ ଯେ ମରିଗଲା ମାନେ ତାଙ୍କର ତ ଫ୍ୟାମିଲି ଲସ୍ ହେଲା, କିନ୍ତୁ ଆଉ ଯେଉଁ 6 ଜଣଙ୍କର ଫ୍ୟାମିଲିର ଲୋକ ବଞ୍ଚିଲା, ସିଏ ଏ ଲୋକ ତା ଭିତରେ ବଞ୍ଚିଲା ଭଳିଆ ହେଲା। କିନ୍ତୁ ଆମେ ଯେହେତୁ ଆମର ଆୱାରନେସ୍ ନାହିଁ, ଆମେ ଏଇଟା ଆମ ଷ୍ଟେଟ୍ରେ ଏତେ ହେଇପାରୁନି।
ଅନେକ ହୁଏତ ଜାଣିନଥିବେ, ଜଣେ ଯଦି ଅଙ୍ଗଦାନ କରନ୍ତି ତେବେ ବଞ୍ଚି ଯାଇଥାଏ 8ଟି ଜୀବନ। ଆଉ ଜଣେ ବ୍ୟକ୍ତି ଖାଲି ଲିଭର କି କିଡନୀ ନୁହେଁ, ନିଜର 35ଟି ଅଙ୍ଗଦାନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ରାଜେନ୍ଦ୍ରଙ୍କ ସହିତ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।